جابت لها هنود عديل، والله جابت لها هنود. الله نمستي يا زول، نمستي. الله اكبر.
ସୁଦାନରେ_ଫସିଲେ_ଓଡ଼ିଆ_ଯୁବକ। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ହେଲେ ଅପହରଣ।
هندي صح؟ الله اكبر.
ଅପହରଣ ପରେ ଜଙ୍ଗଲ ଭିତରେ ରଖାଯାଇଥିବାର ଭିଡିଓ ଭାଇରାଲ। ଏକ ଘରୋଇ ପ୍ଲାଷ୍ଟିକ କମ୍ପାନୀରେ ମେସିନ୍ ଅପରେଟର ଭାବେ କରୁଥିଲେ କାମ। ଯୁବକଙ୍କ ଉଦ୍ଧାର ନିମନ୍ତେ ପରିବାର ଲୋକଙ୍କ ଆକୁଳ ନିବେଦନ।
ما هندي صح؟
ନଜର ପକାନ୍ତୁ ଏ ଛାତିଥରା ଚିତ୍ର ଉପରେ।
الله اكبر.
ମଝିରେ ଜଣେ ନିରୀହ ଯୁବକ, ଆଉ ତାଙ୍କ ଚାରି ପାଖରେ ଘେରି ରହିଛନ୍ତି ହତିଆର ଧରି ଛିଡ଼ା ହୋଇଥିବା ଆତଙ୍କୀ।
هندي. كده اقف كلامك شنو الاساس؟
ଯୁବକ ସହ ଖେଳୁଛନ୍ତି, ଶିକାର ଭଳି ଖେଳାଉଛନ୍ତି।
وده بيجانب مباشر عليك الله ما.
ଏ ଛାତିଥରା ଦୃଶ୍ୟଟି ସୁଦାନର ଏକ ନିଛାଟିଆ ଜଙ୍ଗଲ ମଝିର, ଯେଉଁଠି ଏ ଆତଙ୍କୀ ଘେରାବନ୍ଦୀ କରିଛନ୍ତି ଆମ ରାଜ୍ୟ ଓଡ଼ିଶାର ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରାଙ୍କୁ। ଆଉ ଏ ଭିଡିଓଟି ଭାଇରାଲ ହେବା ପରେ ଆଦର୍ଶଙ୍କ ପରିବାର ଲୋକେ ଛାନିଆ। ଭୟଭୀତ ହୋଇ ଆଦର୍ଶକୁ ଆତଙ୍କୀଙ୍କ କବଳରୁ ଛଡ଼ାଇ ଘରକୁ ଫେରାଇ ଆଣିବାକୁ ସରକାରଙ୍କୁ କରିଛନ୍ତି ନିବେଦନ।
ମୁଁ 26 ତାରିଖରେ ଫୋନ୍ କଥା ହେଇଥିଲି। 26 ତାରିଖରେ କହିଲେ କି ଆଉ ମୁଁ ଅଛି, ଭଲ ଅଛି, ଆଉ ବ୍ୟସ୍ତ ହେବୁନି, ମୁଁ ଆଜି ମାଲିକ ସାଙ୍ଗରେ କଥା ହେବାର ଅଛି। 3-4 ଦିନ ପରେ କଲ୍ ସାଡ଼ୁ ଆସିଲା ଯେ, ସାଡ଼ୁ କଲ୍ ଆସିଲା ଯେ ମୋତେ ଏମିତି ସେମାନେ ଧରି ନେଇଛନ୍ତି, ଯେଉଁ ତାଙ୍କର ସନ୍ତ୍ରାସବାଦୀ ଅଛି ସେମାନେ ଧରି ନେଇଛନ୍ତି। ଆଉ ଧରିକି ସେମାନେ ଟାର୍ଗେଟ୍ କରୁଛନ୍ତି ଯେ ତୁମ ଇଣ୍ଡିଆ ଏମ୍ବାସି କହିଲେ କି ରେଡ଼୍ କ୍ରସ୍ ବାଲା କହିଲେ ଯାଇକି ଛାଡ଼ିବୁ, ନହେଲେ ନାହିଁ ଛାଡ଼ିବୁନି କୌଣସି ମତେ।
ଗତ 2 ବର୍ଷ ହେଲା ସୁଦାନରେ ଏକ ଘରୋଇ ପ୍ଲାଷ୍ଟିକ କମ୍ପାନୀରେ ମେସିନ୍ ଅପରେଟର ଭାବେ କାମ କରୁଥିଲେ ଆଦର୍ଶ। 7ରୁ 8 ମାସ ରହିବା ପରେ ହଠାତ୍ ସେଠାରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ସୁଦାନ ସରକାର ଏବଂ ଆତଙ୍କୀ ସଂଗଠନ ଆରଏସ୍ଏଫ୍ ମଧ୍ୟରେ ଆରମ୍ଭ ହୋଇଥିଲା ଘମାଘୋଟ ଲଢ଼େଇ। ତେବେ ଏଭଳି ଯୁଦ୍ଧ ଭିତରେ ଆଉ ନିଜ ରାଜ୍ୟ ଓଡ଼ିଶାକୁ ଫେରିବା ହୋଇନଥିଲା ସମ୍ଭବ। ଦୀର୍ଘଦିନ ଭୋକ ଉପାସରେ ରହି ଦିନ କାଟିବାକୁ ବାଧ୍ୟ ହୋଇଥିଲେ ସେ। ସେ ସମୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ତେବେ ଆରଏସ୍ଏଫ୍ ସୁଦାନକୁ ନିଜ କବ୍ଜାକୁ ନେବା ପରେ ଆଦର୍ଶକୁ ଅପହରଣ କରି ଏକ ଜଙ୍ଗଲରେ ରଖିଛନ୍ତି, ଯାହାର ଭିଡିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଏବେ ଭୟଭୀତ ଅବସ୍ଥାରେ ପରିବାର ଲୋକେ।
ଆମେ ଖବର ଅନ୍ତ ପାଉନି। ଏଇଠି 8-10 ଦିନ ହେଲା ଆଉ ଫୋନ୍ ଫାନ୍ ନାହିଁ। ଆଉ ସେମାନେ ବହୁତ ହଇରାଣ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ଆଉ ପୁଅକୁ ମୋର ବହୁତ ଦୁଃଖରେ ମାଡ଼ ଫାଡ଼ ଦେଉଛନ୍ତି। ମୋ ପୁଅକୁ କେମିତି ଉଦ୍ଧାର କରନ୍ତୁ।
କେଉଁଠି କେମିତି ଅଛି ଆମେ ଜାଣିପାରୁନୁ। ସରକାରକୁ କହୁଛୁ କେମିତି ଆଣିକି ଆମ ପାଖରେ ପହଞ୍ଚ। ଆମେ ବହୁତ ହଇରାଣ ହେଉଛୁ। ପିଲା ଦୁଇଟା, ନାତି ଦୁଇଟା ବହୁତ ହଇରାଣ ହେଉଛନ୍ତି, ପଢ଼ି ପାରୁନାହାନ୍ତି, ଖାଇବାକୁ ବହୁତ ଓଳିଏ ଖାଇଲେ ଓଳିଏ ହଇରାଣ ହେଉଛୁ ଆମେ।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର MEA ଏବଂ ହୋମ୍ ମିନିଷ୍ଟ୍ରି ସାଙ୍ଗରେ ଲାଇଜନିଂ କରୁଛନ୍ତି। ଆମେ ଆଶା କରୁଛୁ ବହୁତ ଶୀଘ୍ର ରେସ୍କ୍ୟୁ କରିବାର ଚେଷ୍ଟା ଚାଲିଛି।
ତେବେ ଆଦର୍ଶକୁ ଫେରାଇ ଆଣିବାକୁ ସୁଦାନରେ ଥିବା ଭାରତୀୟ ଦୂତାବାସ ସହ କଥା ହୋଇଛନ୍ତି ଜଗତସିଂହପୁର ସାଂସଦ ବିଭୂ ତରାଇ। ଏ ବାବଦରେ ଭାରତ ସରକାରଙ୍କୁ ଚିଠି ମଧ୍ୟ ଲେଖିଛନ୍ତି।
ଆମେ ସମସ୍ତ କଥା ଜାଣିଛୁ ସେ କେଉଁ ଜାଗାରେ ଅଛି। ତାକୁ ଉଦ୍ଧାର କଲେ କେତେବେଳେ ଗୁଳି ଚୋଟରେ କାହା ଜୀବନ ନଯିବ ଏ କଥାକୁ ଆମେ କହିପାରିବା ନାହିଁ। ଯେଉଁଥିପାଇଁ ଏମ୍ବାସି ଏବଂ ଭାରତ ସରକାର ଏଥିରେ ସକ୍ଷମ ହେଇପାରି ନାହିଁ। ତେଣୁ ଇଏ ସଂକ୍ରାନ୍ତରେ ମୋ ତରଫରୁ ଚିଠି ଦିଆହେଇଛି, ତା ସହିତ ବାରମ୍ବାର ଯୋଗାଯୋଗରେ ଅଛି ଏବଂ ସେ ଆଦର୍ଶ ବେହେରା ସହିତ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ କଥା ହେଇଛି।
ତେବେ ସରକାର ଆଦର୍ଶକୁ ଓଡ଼ିଶା ଫେରାଇ ଆଣିବାକୁ ସଫଳ ହେଲେ ପରିବାର ମୁହଁରେ ପୁଣି ଫେରିବ ହସ। ଜଗତସିଂହପୁରରୁ ତାପସ ଦାସଙ୍କ ସହ ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।